अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଘରୁ ବାହାର କରିଦେଲ ତ?
ହଁ, ମୁଁ ତ ସେମାନଙ୍କୁ ବାହାର କରିଦେଇଥିଲି, କିନ୍ତୁ ଠିକ୍ ସମୟରେ ସେ ପ୍ରିୟାଟା ସେଠି ପହଞ୍ଚି ଗଣ୍ଡଗୋଳ କରିଦେଲା। ପୁଣି ବାଧ୍ୟ ହେଇକି ସେ ଦି ଜଣଙ୍କୁ ଘରେ ରଖିବାକୁ ପଡ଼ିଲା।
ତମ ଦ୍ୱାରା କିଛି କାମ ହବନି।
ସେମିତି କହିବେନି। ଯୋଉଟା ଦେବରାଜ ମାନସିଂ ଦ୍ୱାରା ହବ, ସେଇଟା ଆଉ କାହା ଦ୍ୱାରା ହେଇପାରିବନି। ପ୍ରିୟା ସିନା ଗୀତା ପଲ୍ଲବୀଙ୍କୁ ଘରକୁ ନେଇ ଆସିଲା, ହେଲେ ତାଙ୍କ ଭିତରେ ମୁଁ ଏମିତି ଗୋଟେ ଖେଳ ଖେଳିଛି ଯେ ସେମାନଙ୍କ ଭିତରେ ଫାଟ ସୃଷ୍ଟି ହେଇଛି।
ପ୍ରିୟା, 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 ଶାନ୍ତ ହୁଅ, କାନ୍ଦନି, ପ୍ଲିଜ କାନ୍ଦନି। ଆମେ କିଛି ଗୋଟେ କରିବା ନା, ମାଙ୍କୁ ବୁଝେଇବା, ନହେଲେ ଆଉ କିଛି ଗୋଟେ ଉପାୟ ଖୋଜିବା।
ଦିଦି, ତୁ ଜମା ବ୍ୟସ୍ତ ହନି। ଜିଜୁ ଠିକ କହୁଛନ୍ତି, ଆମେ କିଛି ଗୋଟେ କରିବା। ତୁ ଏମିତି ବ୍ୟସ୍ତ ହନି ଦିଦି।
କରିଥିଲି ମୁଁ ପୂର୍ବି, କଣ କରିଥିଲି ମୁଁ? ସତରେ ମୁଁ ଏଇଟା କେବେ ବି ଭାବିନଥିଲି ବିଷ୍ଣୁ, ଆମକୁ ଏମିତି ଗୋଟେ ଦିନ ଦେଖିବାକୁ ପଡିବ, ମୋ ଦିଦି ଆଉ ମୋ ମାକୁ ନିଜ ଘରେ ସେ ଦେବରାଜ ମାନସିଂଙ୍କ ଦୟାରେ ତାଙ୍କ ସର୍ତ୍ତ ମାନି ରହିବାକୁ ପଡିବ। ସେ ଦେବରାଜ ବି ମୋ ମା ଆଉ ପଲ୍ଲବୀ ଦିଦି ଆଗରେ ସର୍ତ୍ତ ରଖିଲେ କଣ ସେମାନଙ୍କୁ ମୋରି ସହିତ ସବୁ ସମ୍ପର୍କ କାଟିବାକୁ ହବ। ଆଉ ମୁଁ ସେ ଘର ଦ୍ୱାର କେବେ ବି ମାଡ଼ିବିନି। ଏମିତି ଗୋଟେ ସର୍ତ୍ତ ସେ ରଖିପାରିଲେ କେମିତି? କେମିତି ସେ ଭଳିଆ କାମ କରିପାରିଲେ? କେମିତି? ମୋ ପଲ୍ଲବୀ ଦିଦି ମତେ ତା ଭଉଣୀ କହିବନି, ଆଉ ମୋ ମା ମତେ ତା ଝିଅ ବୋଲି କହିବନି। ମୋ ଦିଦି ଆଉ ମୋ ମା ସହିତ ମୋ ସମ୍ପର୍କ କେମିତି କାଟି ପାରିବି?
ଦିଦି।
କେମିତି?
ଦିଦି, ମୋ କଥା ଶୁଣ। ତୁ ଏମିତି ଭାଙ୍ଗି ପଡନି ଦିଦି, ପ୍ଲିଜ କାନ୍ଦିନି। ସେ ଦେବରାଜ ମାନସିଂଙ୍କର ଏଇ ସର୍ତ୍ତ ତ ଆଜି ନୂଆ କି ପ୍ରଥମ ଥର ନୁହଁ ନା। ସେ ଆଗରୁ ଏମିତି ଅନେକ ଥର ଡ୍ରାମା କରିଛନ୍ତି ଆମକୁ ହଇରାଣ କରିବା ପାଇଁ, ଆମକୁ କଷ୍ଟ ଦେଇକି ନିଜେ ଖୁସି ହେଇଛନ୍ତି। ହେଲେ ମୁଁ ତ ଆଜି ଗୋଟେ କଥା ବୁଝିପାରୁନି, ପଲ୍ଲବୀ ଦିଦିର କଣ ହେଇଛି? ସିଏ କାହିଁ ତୋ ସାଙ୍ଗରେ ଏମିତି ବ୍ୟବହାର କରୁଛି? ଆଉ ଆଜି ତା ସାଙ୍ଗରେ ମା ବି।
ନାଇଁ ପୂର୍ବି, ନାଇଁ, ତୁ ମା ଆଉ ପଲ୍ଲବୀ ଦିଦିକୁ ଜମା ବି ଭୁଲ ବୁଝନି। ସେମାନେ ଯାହା ବି କହୁଛନ୍ତି ଆଉ ଯାହା ବି କରୁଛନ୍ତି, ସେସବୁ କେବଳ ପରିସ୍ଥିତିରେ ବାଧ୍ୟ ହେଇକି କରୁଛନ୍ତି। ଆଉ ମୁଁ ଜାଣିଛି ପଲ୍ଲବୀ ଦିଦି ସବୁବେଳେ ଚାହିଁଛି ମା ଉପରକୁ କିଛି ବି ବିପଦ ନ ଆସୁ, ସେ କୌଣସି ଅସୁବିଧାରେ ନ ପଡୁ। ସେଇଥିପାଇଁ, କେବଳ ସେଇଥିପାଇଁ ସିଏ ମତେ ତାଙ୍କଠୁ ଦୂରେଇ ରହିବାକୁ କହୁଛି। କିନ୍ତୁ ସେ ଆଉ ଗୋଟେ କଥା ଭୁଲି ଯାଇଛି, ଯୋଉ ଦେବରାଜ ମାନସିଂଙ୍କ ସହିତ ସେମାନେ ଏବେ ଗୋଟିଏ ଘରେ ଗୋଟିଏ ଛାତ ତଳେ ରହୁଛନ୍ତି, ସିଏ ତା ପାଇଁ ଆଉ ମା ପାଇଁ ସବୁଠୁ ବଡ ବିପଦ।
ଆଜି ତ ମୁଁ ସେ ଦେବରାଜକୁ ଗୋଟେ ଠିକ ବୁଦ୍ଧି ଶିଖେଇଥାନ୍ତି, କିନ୍ତୁ ତମେ ମତେ ଅଟକେଇ ଦେଲ କଣ ପାଇଁ?
ଯଦି ମୁଁ ନ ଅଟକେଇଥାନ୍ତି, ତାହେଲେ ତମ ଭୟରେ ଦେବରାଜ ମାନସିଂ ହୁଏତ ଚୁପ୍ ରହିଯାଇଥାନ୍ତେ, କିନ୍ତୁ ପରବର୍ତ୍ତୀ ସମୟରେ ସିଏ ମୋ ମା ଆଉ ପଲ୍ଲବୀ ଦିଦିକୁ ଅନ୍ୟ କିଛି ଉପାୟରେ ଅସୁବିଧାରେ ପକାଇବା ପାଇଁ ଚେଷ୍ଟା କରିଥାନ୍ତା। ଏବେ ଆମକୁ ମା ଆଉ ପଲ୍ଲବୀ ଦିଦି ଉପରେ ଆଖି ରଖିବାକୁ ପଡିବ। ସେମାନେ ପରିସ୍ଥିତିରେ ପଡି ମତେ ସେମାନଙ୍କଠୁ ଦୂରେଇ ଦେଇଥିଲେ ବି ମୁଁ କେବେ ବି ତାଙ୍କଠୁ ଦୂରେଇ ଯିବିନି। ଆଗରୁ ଯେମିତି ସବୁବେଳେ ତାଙ୍କ ଭଲ ଚାହୁଁଥିଲି, ଆଗକୁ ବି ଠିକ ସେଇଆ ହିଁ କରିବି। ଆମେ କିନ୍ତୁ ସେ ଦେବରାଜ ମାନସିଂଙ୍କ ଭଳି ଲୋକ ପାଖରେ ମା ଆଉ ପଲ୍ଲବୀ ଦିଦିକୁ ଛାଡି ଗୋଡ ଉପରେ ଗୋଡ ପକେଇ ଏମିତି ଶାନ୍ତିରେ ବସି ପାରିବାନି। ଆମକୁ କିଛି ନା କିଛି କରିବାକୁ ହିଁ ପଡିବ।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ପ୍ରିୟା ମ୍ୟାଡ଼ାମ। ସେ ଦେବରାଜଙ୍କ ଉପରେ ମୁଁ ଆଉ ମୋ ପୋଲିସ ଟିମ୍ ପୁରା ନଜର ରଖିବୁ। ସେ ମା ଆଉ ପଲ୍ଲବୀ ଦିଦିଙ୍କର କିଛି ବି କ୍ଷତି କରିପାରିବେନି।
ତମେ ତାହେଲେ ଗୋଟେ କାମ କର ରାଜ, ଆମ ଘର ବାହାରେ ତମେ ତମର ଗୋଟେ ପୋଲିସକୁ ଜଗେଇ ଦିଅ, ଯିଏ ସବୁବେଳେ ଆମ ଘରେ କ'ଣ ହଉଛି, କ'ଣ ନ ହଉଛି, ଆମ ଘରୁ ବାହାରକୁ କିଏ ଯାଉଛନ୍ତି ଆଉ ବାହାର ଲୋକ କିଏ ଆମ ଘରକୁ ଆସୁଛନ୍ତି, ସେ ସବୁର ଇନଫର୍ମେସନ ମତେ ପ୍ରତି ଘଣ୍ଟାକୁ ଘଣ୍ଟା ଦଉଥିବ।
ଠିକ୍ ଅଛି ମ୍ୟାଡ଼ାମ୍, ମୁଁ ସେ ବ୍ୟବସ୍ଥା କରିଦେବି।
ଭବାନୀ ଦେବୀଙ୍କ ଫୋନ୍ ଏତେ ରାତିରେ?
ଏତେ ରାତିରେ ଇଏ କାହା ସାଙ୍ଗରେ କଥା ହଉଛନ୍ତି? ମତେ ଏ ବିଷୟରେ ଜାଣିବାକୁ ପଡ଼ିବ।
ହଁ, କୁହନ୍ତୁ।
ଗୀତା ଆଉ ପଲ୍ଲବୀକୁ ଘରୁ ବାହାର କରିଦେଲ ତ?
ହଁ, ମୁଁ ତ ସେମାନଙ୍କୁ ବାହାର କରିଦେଇଥିଲି, କିନ୍ତୁ ଠିକ୍ ସମୟରେ ସେ ପ୍ରିୟାଟା ସେଠି ପହଞ୍ଚି ଗଣ୍ଡଗୋଳ କରିଦେଲା। ପୁଣି ବାଧ୍ୟ ହେଇକି ସେ ଦି ଜଣଙ୍କୁ ଘରେ ରଖିବାକୁ ପଡ଼ିଲା।
ତମ ଦ୍ୱାରା କିଛି କାମ ହବନି।
ସେମିତି କହିବେନି। ଯୋଉଟା ଦେବରାଜ ମାନସିଂ ଦ୍ୱାରା ହବ, ସେଇଟା ଆଉ କାହା ଦ୍ୱାରା ହେଇପାରିବନି। ପ୍ରିୟା ସିନା ଗୀତା ପଲ୍ଲବୀଙ୍କୁ ଘରକୁ ନେଇ ଆସିଲା, ହେଲେ ତାଙ୍କ ଭିତରେ ମୁଁ ଏମିତି ଗୋଟେ ଖେଳ ଖେଳିଛି ଯେ ସେମାନଙ୍କ ଭିତରେ ଫାଟ ସୃଷ୍ଟି ହେଇଛି। ଏବେ ସେ ଦି ଜଣକୁ ଆମକୁ ଅଲଗା ଅଲଗା ମାରିବାକୁ ସୁବିଧା ହବ।
ହଉ ହଉ, ଠିକ ଅଛି। ଯାହା ବି ପ୍ଲାନ୍ କରିବା କଥା ଶୀଘ୍ର କର। ଆଉ ମତେ କାଲି ଯେମିତି ହେଲେ ଆସି ମୋ ଫ୍ୟାକ୍ଟ୍ରିରେ ଦେଖା କର।
ହଁ, ମୁଁ ଆପଣଙ୍କୁ ନିଶ୍ଚୟ ଦେଖା କରିବି, କିନ୍ତୁ ମୋର ଗୋଟେ କଥା ଶୁଣନ୍ତୁ।
କ'ଣ?
କଥା କ'ଣ କି, ଆଜିକାଲି ମୁଁ ଖାଲି ହାତରେ ବସିଛି, ପକେଟରେ ଟଙ୍କାଟିଏ ବି ନାହିଁ। ତେଣୁ ଆପଣଙ୍କୁ ଅଗ୍ରିମ ଆକାରରେ ପୁରସ୍କାର ରାଶିଟେ ଦେବାକୁ ପଡ଼ିବ। ସେଇଟା ନିଶ୍ଚୟ ନେଇକି ଆସିଥିବେ, କାରଣ ଦେଖୁନାହାନ୍ତି ପ୍ରିୟା ଏତେ ବଡ଼ ହସ୍ତିନୀକୁ ଆପଣଙ୍କ ରାସ୍ତାରୁ ହଟେଇବାକୁ ପଡ଼ିବ। ଏଇଟା କ'ଣ ଛୋଟିଆ କଥା କି? ପାଉଣାଟା ବି ମିଳିବା ଦରକାର ନା। ତାଙ୍କୁ କହିଲି ନାହିଁ ସେ କେତେ ନେଇକି ଆସିବେ, ଫୋନ୍ କରିକି କହିଦିଏ। ନାଇଁ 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 ନାଇଁ, କାଳେ ରାଗିବେ, ମେସେଜ କରିଦେବା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।